12ଟି ନୂଆ ରେକର୍ଡ ସହିତ କିଟ୍ ଆଥଲେଟିକ୍ ଷ୍ଟାଡିୟମରେ ଚାଲିଥିବା 68ତମ ରାଜ୍ୟ ଦୌଡ଼କୁଦ ପ୍ରତିଯୋଗିତା ବରିଷ୍ଠ ଏବଂ କନିଷ୍ଠ ଭିତ୍ତିରେ ସୋମବାର ଉଦଯାପିତ ହୋଇଛି। ପ୍ରତିଯୋଗିତାରେ ଶ୍ରେଷ୍ଠ ମହିଳା କ୍ରୀଡ଼ାବିତ୍ ହୋଇଛନ୍ତି ଦୂତି ଚାନ୍ଦ। କିଟ୍ ଓ କିସ୍ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ମୋଟ 29ଟି ପଦକ ଜିତିଛନ୍ତି, ଯେଉଁଥିରେ ରହିଛି 10ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ, 11ଟି ବ୍ରୋଞ୍ଜ ପଦକ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଓଡ଼ିଶା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଆଶୀର୍ବାଦ ବେହେରା, ସଭାପତି ଜି ଶ୍ରୀନିବାସ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଅଶୋକ ସାହୁ, ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଯୁଗ୍ମ ସଚିବ ଶୈଳେନ୍ଦ୍ର ଜେନା ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଅଭିଜିତ ପାଲ ପ୍ରମୁଖ ଉପସ୍ଥିତ ରହି ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଚାମ୍ପିଅନସିପ୍ରେ ଓଡ଼ିଶାର 30ଟି ଜିଲ୍ଲା, ପାରାଦୀପ ବନ୍ଦର, ଓଡ଼ିଶା ପୋଷ୍ଟ ଏବଂ ଟେଲିକମ୍ ଆଦିରୁ 2000ରୁ ଅଧିକ କ୍ରୀଡ଼ାବିତ୍, କୋଚ୍, ଅଫିସିଆଲ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ, ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଓ କିଟ୍ କିସ୍ ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏଇଟା କିଟ୍ ଆଉ ଆପଣଙ୍କର ରାଜ୍ୟ ସରକାର, ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ମିଳିତ, ମାନେ ତିନି ଜଣଙ୍କର ମିଶ୍ରଣରେ ଏଇଟା ହେଇଛି। ଆଉ 2 ବର୍ଷ କରୋନା ବେଳେ ପିଲାମାନେ ଘରେ ରହିଯାଇଥିଲେ। ଏଥର ସବୁଠୁ ହାଏଷ୍ଟ ଆଥଲେଟ୍, ଯେଉଁଟାକି 1300 ଆଥଲେଟ୍ ପାର୍ଟିସିପେଟ୍ କରିଛନ୍ତି। 200 ଯେଉଁ ଅଫିସିଆଲ ମଧ୍ୟ ଆଗକୁ କଣ୍ଡକ୍ଟ କରିଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଖେଳ ହେଲା। ମୁଁ ଭାବୁଛି ଭୁବନେଶ୍ୱର ଏଇଟା ପ୍ରଥମ ଥର ପାଇଁ ଆମେ ସିନ୍ଥେଟିକ୍ ଟ୍ରାକ୍ରେ କରିଛେ। ଆ ଦେହରୁ ଆମେ 200 ପିଲା ବାଛୁଛେ, ଯେଉଁ ଅଣ୍ଡର 14 ଆଉ ଅଣ୍ଡର 16ର ପିଲା ବାଛୁଛୁ, ଯେଉଁମାନଙ୍କୁ ଆମେ ସମର କୋଚିଂ କ୍ୟାମ୍ପ ଗୋଟେ କରିବୁ 2 ମାସିଆ, ସେମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯିବ।